କାନା ପର୍ଯ୍ୟନ୍ତ ସମସ୍ତେ ପାଖରେ ଖାଲି ଠିଆ ହେବେ, ପାଖରେ ଠିଆ ହେବେ, ଜବାବ ଦେବେ। ଅଧିକ କଣ ହେଲା? ଆମର 10କୁ ତାଙ୍କର 100, ପଞ୍ଚୁ ପାଣ୍ଡବର 5କୁ ତାଙ୍କର ଶହ ଶହ। ସେ ଯାହା ଏ ତା, ଇଏ ଧର୍ମ ଧର୍ମର ଲଢ଼େଇ। ମୁଁ ପ୍ରଥମରୁ କହୁଥିଲି, ଏଠି ଏମପି ହେବା ନିଶା ନାହିଁ, ଏମଏଲଏ ହେବା ନିଶା ନାହିଁ। ଏ ମାଟି ଚାହୁଁଛି, ମାଟି ଚାହୁଁଛି, ଜଗନ୍ନାଥ ମହାପ୍ରଭୁ ଚାହୁଁଛନ୍ତି, ଆମ ସଂସ୍କୃତି, ଆମ ସ୍ୱାଭିମାନ ଚାହୁଁଛି। ବିକି ହେଇଗଲାଣି ସ୍ୱାଭିମାନ ଟିକେ ବନ୍ଧୁଗଣ। ଆଉ କେତେ ଦିନ ସହିବା? ଆଉ କେତେ ଦିନ ସହିବା ସେମାନଙ୍କୁ? ଜଗନ୍ନାଥ ମହାପ୍ରଭୁଙ୍କୁ ଭିକାରୀ କରିଲା ଭଳିଆ, ଭିକ ମାଗିଲା ଭଳିଆ, ପ୍ରଭୁଙ୍କ ନାଁରେ ଚାଉଳ ମାଗିଲେ ଉଷୁନା ଚାଉଳ ନେଇକିରି ଖୁଆଇଦେଲେ ଭଗବାନଙ୍କୁ। ପ୍ରଭୁ ବିକିଲେ କି ଖାଇଲେ ତାଙ୍କୁ ଜଣା। ସୁର ରାଉତ କହୁଥିଲେ ତାମିଲନାଡୁ ପୁରା ପଠେଇଦେଲା ଖୁଦ ସେ ଇଡଲି କରିବା ପାଇଁ ହେଇଥିଲେ ହେଇଥିବ। ବନ୍ଧୁଗଣ, ନବୀନ ପଟ୍ଟନାୟକକୁ ସହିଯିବା, 25 ବର୍ଷ ପର୍ଯ୍ୟନ୍ତ ସହିଗଲେ ବିଜୁ ବାବୁଙ୍କର ପୁଅ ବୋଲି। ଓଡ଼ିଶାରେ କୌଣସି ସୁପୁତ୍ର ମିଳିଲା ନାହିଁ ଓଡ଼ିଶାର ଦାୟିତ୍ୱ ନେଲା ଭଳିଆ, ରାଜନୀତି କଲା ଭଳିଆ ହେବା ପାଇଁ। ବାଧ୍ୟ ହେଇକିରି କୋଉ କାରଣରେ, କଣ ରହସ୍ୟ, କଣ ଷଡ଼ଯନ୍ତ୍ର, ବାହାରୁ ଗୋଟେ ଧରିକି ଆସିଛନ୍ତି ତେଲୁଗୁ ତାମିଲ ବାଲାକୁ। ଆମ ଗାଁର ଷ୍ଟ୍ରିଟ୍ ଲାଇଟ୍ ଲଗେଇବ ବାହାର ତାମିଲର କଣ୍ଟ୍ରାକ୍ଟର। ଆମ ଗାଁରେ କାମ କରିବ, ପେଭର ବ୍ଲକ ପକେଇବ ସେ ତାମିଲ କଣ୍ଟ୍ରାକ୍ଟର। ସବୁ କାମ ତାମିଲ କଣ୍ଟ୍ରାକ୍ଟର। ବ୍ରହ୍ମପୁର ରେଳ ଷ୍ଟେସନର ତଳ ଜାଗା ଚାଉଳଟି ସମସ୍ତେ ଜାଣିଥିବେ, ସେ ଚାଉଳଟିର ଜାଗା ମାନ ଫାଉଣ୍ଡେସନ ନାଁରେ ଆଜି ନିଆହେଇଛି। ସେ ନବୀନ ପାଣ୍ଡିଆନର ଭଉଣୀ ହଉଛି ତାର ଅର୍ଗାନାଇଜେସନ ମାନ ଫାଉଣ୍ଡେସନ। ମୁଁ ମିଛ କଥା କହୁନାହିଁ। ଆପଣମାନେ ଯୋଉଠି ଯିବେ ସେଠି ତାମିଲ, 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 ତାମିଲ। ଏଭଳିଆ ଗାଈ ମାଂସ, ଗୋମାତାଙ୍କ ମାଂସ ଭକ୍ଷଣକାରୀକୁ ଅବଢ଼ା ଖୁଆଇଦେଲା ମଧ୍ୟ ପ୍ରଚାର କରିବ ଜଗନ୍ନାଥ ସଂସ୍କୃତିକୁ ଯେ ଜାଣେ କିଛି ଜାଣିଛ ତା ନାଁ କଣ? ଆପା ମୁକ୍ତ ହେଇଗଲା। ହିନ୍ଦୁ, ସଚ୍ଚା ହିନ୍ଦୁ ଭକ୍ତମାନଙ୍କ ପାଟେ ତାକୁ ମୁକ୍ତ କରିଦେଲ ପୁରା। ତା ନାଁ କଣ? ସହିପାରିବା ଆମେ? ସହିପାରିବା କି? ଆଜି ନ୍ୟାୟ ମାଗୁଛି ମାଟି, ଆଜି ଜଗନ୍ନାଥ ନ୍ୟାୟ ମାଗୁଛନ୍ତି। ଏତେ ଟଙ୍କା ଦେଲା ପରେ ମୋଦି ଏତେ ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶାକୁ ବୁହାଉଛନ୍ତି, ସବୁ କଥା ମୋଦି କରୁଛନ୍ତି, ଇଆକେ କିଛି କରୁନାହାନ୍ତି, ଖାଲି ନାଁ ନଉଛନ୍ତି ହାଇଜେକ୍ କରିକି। ବନ୍ଧୁଗଣ, ମୋଦି ଯଦି